ଦେଢ଼ ଲକ୍ଷ ପାର କରିପାରେ ସୁନା। 2026ରେ ସୁନା ଦର ଆକାଶ ଛୁଇଁବ। ଭରି ପିଛା ଦେଢ଼ ଲକ୍ଷ ଟପିବ ସୁନା ଦର। ହୁଏତ ତାହା 1,55,000 ଟଙ୍କା ବି ହୋଇପାରେ। ଏକଥା ଆମେ କହୁନୁ, କହୁଛି ବିଶ୍ୱର ଅନ୍ୟତମ ବଜାର ବିଶ୍ଳେଷକ ତଥା ଆକଳନକାରୀ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ। ଏହି ଚାଞ୍ଚଲ୍ୟକର ରିପୋର୍ଟରେ ପ୍ରକାଶ ପାଇଛି ଯେ ଆସନ୍ତା ବର୍ଷ ସୁନାର ଦର ପ୍ରାୟ 50% ବଢ଼ିପାରେ। ଏହା ପଛରେ ଅନେକ କାରଣ ରହିଛି। ବିଶେଷ କରି ବିଶ୍ୱର ଭୂ ରାଜନୈତିକ ଅସ୍ଥିରତା ତଥା ଡଲାରର ବିନିମୟ ଦର, ଆର୍ଥିକ ଅନିଶ୍ଚିତତା ବି ଦାୟୀ କୁହାଯାଉଛି। ଏବେ ଆମ ଦେଶରେ 24 କ୍ୟାରେଟ୍ ସୁନାର ଭରି ପିଛା ରହିଛି, ଯାହା ଦର କୁହାଯାଉଛି 1,15,000। 2 ବର୍ଷ ତଳେ ଏହି ସୁନା ଦର ପ୍ରାୟ ଅଧା ଥିଲା। ବିଶେଷ କରି ଲଗାତାର 6 ସପ୍ତାହ ହେବ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାକୁ ନେଇ ଭାରତୀୟ ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ନିକଟରେ ପ୍ରତିଷ୍ଠିତ ସୁନା ବ୍ୟବସାୟୀ ସଞ୍ଜୟ ହଂସ ମଧ୍ୟ ସମାନ ଆକଳନ କରିଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଏକଥା ମଧ୍ୟ ସଞ୍ଜୟ ହଂସ କହିଥିଲେ ଯେ ଆଗାମୀ ଦିନରେ ସୁନାର ଦର ଦେଢ଼ ଲକ୍ଷ, 2 ଲକ୍ଷ ମଧ୍ୟ ପହଞ୍ଚି ଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ସାମ୍ନାକୁ ଆସି ପହଞ୍ଚୁଛି ଯେ 2026ରେ ସୁନା ଦର ଆକାଶ ଛୁଇଁବ ଏବଂ ଦେଢ଼ ଲକ୍ଷ ପାର କରିପାରେ ସୁନାର ଦର ବୋଲି କୁହାଯାଉଛି। ବିଶ୍ୱର ଅନ୍ୟତମ ବଜାର ବିଶ୍ଳେଷକ ତଥା ଆକଳନକାରୀ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଆସିଛି ସାମ୍ନାକୁ। ଏହି ଚାଞ୍ଚଲ୍ୟକର ରିପୋର୍ଟରେ ପ୍ରକାଶ ପାଇଛି ଯେ ଆସନ୍ତା ବର୍ଷ ସୁନାର ଦର ପ୍ରାୟ 50% ଆହୁରି ବଢ଼ିପାରେ। ଏହା ପଛରେ ବିଭିନ୍ନ କାରଣ ରହିଛି, ଯେଉଁ କଥାଗୁଡ଼ିକ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି ଯେ କାହିଁକି ଲଗାତାର ଭାବେ ସୁନା ଦର ବଢ଼ି।